Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟା ଚ୍ୟାନେଲରେ ଆମେ କ'ଣ ଚ୍ୟାନେଲ ଅନୁସାରେ ଆମେ ପଢ଼ୁଛନ୍ତି। ଇଲେକ୍ଟ୍ରିକାଲ୍ସ ଆମେ କ'ଣ ଓଡ଼ିଆ ଇଲେକ୍ଟ୍ରିକାଲରେ ଆମେ ପଢ଼ୁଛନ୍ତି, ଇଲେକ୍ଟ୍ରିକାଲ ପଢ଼ୁଛନ୍ତି। ଯେଉଁ ଭାଇମାନେ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ସ ବା ଯେଉଁ ଭାଇମାନେ ଡିପ୍ଲୋମାରେ ଇଲେକ୍ଟ୍ରିକାଲ୍ସ ପଢ଼ୁଛନ୍ତି ବା ପଢ଼ିକି କ'ଣ ପାସ୍ ଆଉଟ୍ ପରେ ସେମାନେ ପ୍ରିପାରେସନ୍ ହେଉଛନ୍ତି, ସେ ଚ୍ୟାନେଲକୁ ଭିଜିଟ୍ କର। ସେ ଚ୍ୟାନେଲ୍ ବହୁତ ବଢ଼ିଆ। ଆମେ ବହୁତ ଗୋଟେ ଗୋଟେ ଟର୍ମ ଲେଖେଇଛି, ଇଲେକ୍ଟ୍ରିକାଲର ପ୍ରତ୍ୟେକ ଟର୍ମକୁ ପଢ଼େଇଛି, ପ୍ରତ୍ୟେକ ଟର୍ମ ଆମେ ଭଲ ଭାବରେ ଡିସ୍କସ୍ ମଧ୍ୟ କରିଛନ୍ତି। ଆଉ ଏବେ ଆଉ ଗୋଟେ ଚ୍ୟାନେଲ୍ ଅଛି କ'ଣ ଦେଖ, ଆମେ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଏ ଚ୍ୟାନେଲରେ ମଧ୍ୟ ଆମେ ହାଇସ୍କୁଲକୁ ଆମେ ଡେଡିକେଟେଡ଼। ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ହାଇସ୍କୁଲ ପରୀକ୍ଷା ଦେବାକୁ ଯାଉଛନ୍ତି ବା କ୍ଲାସ୍ 10 ମ୍ୟାଥ୍ର ଆମେ ବୁଝିବା ପାଇଁ ଅସୁବିଧା ହେଉଛି, ଏ ଚ୍ୟାନେଲ୍ ସେଇଥିପାଇଁ କ'ଣ ଆମେ ମ୍ୟାଥମେଟିକ୍ସ ପଢ଼ିବା ପାଇଁ, ମାନେ କ୍ଲାସ୍ 10 ବହିର ଆମେ ପ୍ରତ୍ୟେକ ଅନୁଶୀଳନୀ ବା ପ୍ରତ୍ୟେକ ବିଷୟକୁ ବା ପ୍ରତ୍ୟେକ ଟପିକକୁ ମୁଁ ଭଲ ଭାବେ ଡିସ୍କସ୍ କରିଛି। ପ୍ରତ୍ୟେକ ଟପିକରେ ଦେଖିବ ଅନୁଶୀଳନୀ, ଉଦାହରଣ ପ୍ରତ୍ୟେକକୁ ଡିସ୍କସ୍ ମଧ୍ୟ କରିଛି। ସେଠି ମଧ୍ୟ କ'ଣ ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କର, ତାକୁ ଦେଖିବ। ତମେ ଭଲ ଭାବରେ କ'ଣ ତାକୁ ଭଲ ଭାବରେ ମାନେ ଯଦି ତୁମେ ଦେଖିବ, ତେବେ ଭଲ ଭାବରେ କ'ଣ ଶିଖିପାରିବ। କ୍ଲାସ୍ 10 ମ୍ୟାଥମେଟିକ୍ସ ବହୁତ ଉପଯୋଗ ହେବ। ମାନେ ଯେଉଁମାନେ ପାସ୍ ଆଉଟ୍ ପରେ ବି ଏହାକୁ ବହୁତ ମାନେ ଇମ୍ପୋର୍ଟାନ୍ସ, ମାନେ ଆମେ ମ୍ୟାଥମେଟିକ୍ସ ଗୋଟେ ଜିନିଷ ଯେଉଁଟାକି ଆମକୁ ଶିକ୍ଷା ଦେଇଯାଏ, ମାନେ ବହୁତ କିଛି ଶିଖେଇ ଦେଇଯାଏ। ସେଥିପାଇଁ ମ୍ୟାଥମେଟିକ୍ସ ପଢ଼ିବା ସମସ୍ତଙ୍କ ପାଇଁ ଜରୁରୀ। ସେଥିପାଇଁ ମ୍ୟାଥମେଟିକ୍ସ ଚ୍ୟାନେଲକୁ ମଧ୍ୟ ତୁମେ କ'ଣ ଭିଜିଟ୍ କରି ଆରାମସେ ତୁମେ ଦେଖିପାରିବ। ଆମେ ଏବେ କ'ଣ ପଢ଼ିବା ନା ଆମେ ଇଲେକ୍ଟ୍ରିକାଲ୍ସ ଚ୍ୟାନେଲକୁ ଆମେ ଇଲେକ୍ଟ୍ରିକାଲ୍ସ ଆମେ କ'ଣ ପଢ଼ିବା ନା ଆମେ ଯାହା ବି ପଢ଼ିଥିଲେ, ଆମେ ପୂର୍ବ ଲେକ୍ଚରରେ ଆମେ କ'ଣ ପଢ଼ିଥିଲେ ନା ଆମେ 116 ଲେକ୍ଚରରେ ଆମେ କଭର୍ କରିଛନ୍ତି। 1600 116 ବା 116 ଲେକ୍ଚରରେ ଆମେ କ'ଣ ପଢ଼ିଥିଲେ ଯେ ସଲିଡ୍ କଣ୍ଡକ୍ଟର। ଆମେ କଣ୍ଡକ୍ଟର ପଢ଼ିଥିଲେ, ଯେଉଁଟାକି ଆମେ କଣ୍ଡକ୍ଟର କାହାକୁ କହିବା? ଯେଉଁ ଆମେ ମେଟେରିଆଲ ବା ଯେଉଁ ପଦାର୍ଥ ଇଲେକ୍ଟ୍ରିକ୍ କରେଣ୍ଟ ସହଜରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କ'ଣ ନା କ'ଣ ସ୍ଥାନାନ୍ତରଣ କରିପାରନ୍ତି ବା ପାସ୍ କରିପାରେ, ତାହାକୁ ଆମେ କହିବା କଣ୍ଡକ୍ଟର କହିବା। ଆମେ କଣ୍ଡକ୍ଟରକୁ ଆମେ ସାଧାରଣତଃ ଆମେ କ'ଣ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି କ'ଣ ସଲିଡ୍ କଣ୍ଡକ୍ଟର, ଗୋଟେ ହେଉଛି ଲିକ୍ୱିଡ଼ କଣ୍ଡକ୍ଟର, ଗୋଟେ ହେଉଛି ଗ୍ୟାସିୟସ୍ କଣ୍ଡକ୍ଟର। ଆମେ solid conductor, difference type of solid conductor ଦେଖୁଛନ୍ତି। ମାନେ ପ୍ରତ୍ୟେକ କଣ୍ଡକ୍ଟରକୁ ମୁଁ ଲେଖୁଛି ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ ଏବଂ ତାର ଗୋଟେ ଗୋଟେ ମାନେ କ'ଣ ଆମେ ଏଇ କଣ୍ଡକ୍ଟର ଆମେ କେତେ ଏଫିସିଏନ୍ସି ବା କେତେ ଆମେ କରେଣ୍ଟ କେତେ କ'ଣ କରେଣ୍ଟ ପାସ୍ କଲେ କେତେ ବାଧା ସୃଷ୍ଟି ହୁଏ, ପ୍ରତ୍ୟେକ ଜିନିଷକୁ ଲେଖୁଛି। ଭଲ ଭାବରେ ଗୋଟେ ଗୋଟେ ଟର୍ମ ଲେଖୁଛି। ଯେଉଁ ଭାଇମାନେ ୟାକୁ ଦେଖୁଛ, ଭଲ ଭାବରେ ତମେ ଟର୍ମ ମଧ୍ୟ ଲେଖ ଏବଂ କ'ଣ ପରୀକ୍ଷାରେ ବହୁତ ଇଫିସିଏନ୍ସି ବା ବହୁତ ମାନେ କ'ଣ କ୍ୱେଶ୍ଚନ୍ ଆସେ ଏଇଭଳିଆ। ସେଥିପାଇଁ ଆମେ ମାନେ ଆଜି ଇଲେକ୍ଟ୍ରିକାଲ୍ସରେ ଆମେ କ'ଣ ଇଲେକ୍ଟ୍ରିକାଲ ସବଜେକ୍ଟ ଆମେ କ'ଣ ପଢ଼ୁଛନ୍ତି ନା ଆମେ ଇଲେକ୍ଟ୍ରିକାଲ ମେଟେରିଆଲ। ଇଲେକ୍ଟ୍ରିକାଲ ମେଟେରିଆଲ ଅର୍ଥ କ'ଣ? ଆମେ ଯେଉଁ ପଦାର୍ଥ ଇଲେକ୍ଟ୍ରିକାଲ କ୍ଷେତ୍ରରେ ବା ଆମେ ଇଲେକ୍ଟ୍ରିକାଲ କ୍ଷେତ୍ରରେ ବ୍ୟବହାର କରନ୍ତି, ସେହି ପଦାର୍ଥକୁ ଆମେ ଇଲେକ୍ଟ୍ରିକାଲ ମେଟେରିଆଲ ବୋଲି କହିବା। ସେଇ ଇଲେକ୍ଟ୍ରିକାଲ ମେଟେରିଆଲ ବୋଲି କହିବା। ସେମିତି ଇଲେକ୍ଟ୍ରିକାଲ ମେଟେରିଆଲ ଜରୁରୀ କ'ଣ? ଆମେ ଯେଉଁ ଆମେ ବ୍ୟବହାର କରୁଛନ୍ତି ବା କରେଣ୍ଟ ଭୋଲ୍ଟେଜ ଆମେ ଯେଉଁ ଆମେ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଜିନିଷକୁ ଆମେ ବ୍ୟବହାର କରୁଛନ୍ତି ଏବଂ ପ୍ରତ୍ୟେକ ଜିନିଷକୁ ଆମେ ବ୍ୟବହାର କରି ଆମେ ଇଲେକ୍ଟ୍ରିକାଲ କ'ଣ ବାହାର କରୁଛନ୍ତି। ଆମେ ଚୁମ୍ବକତ୍ୱ ବ୍ୟବହାର କରୁଛନ୍ତି, ଆମେ କ'ଣ ତାର ବ୍ୟବହାର କରୁଛନ୍ତି, ବିଭିନ୍ନ ଟାଇପ୍ର ଆମେ କ'ଣ ବାହାର କରୁଛନ୍ତି, ଯେଉଁଟାକି ଆମେ କ'ଣ ଆମେ ବ୍ୟବହାର କରୁଥିବା ଇଲେକ୍ଟ୍ରିକାଲ ଫିଲ୍ଡରେ, ତାହାକୁ ଆମେ କହିବା, ଯେଉଁ ପଦାର୍ଥକୁ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିକାଲ ମେଟେରିଆଲ ବୋଲି କହିବା। ଇଲେକ୍ଟ୍ରିକାଲ ମେଟେରିଆଲରେ ମୁଁ ଏଗୁଡ଼ା ସବୁ ପଢ଼େଇ ଦେଇଛି। ସଲିଡ୍ କଣ୍ଡକ୍ଟର ବିଭିନ୍ନ ପ୍ରକାର ଟାଇପ୍ର ପଢ଼େଇ ଦେଇଛି। ଆମେ କେତେ ଯାଏଁ ପଢ଼ିଛନ୍ତି ନା ଏରୁକା ପର୍ଯ୍ୟନ୍ତ ପଢ଼ିଛନ୍ତି। ଏରୁକାର ଆମେ କ୍ୟାରେକ୍ଟରିଷ୍ଟିକ୍ସ ପୂର୍ବ ଲେକ୍ଚରରେ ମାନେ କ'ଣ 116 ଲେକ୍ଚରରେ ମୁଁ ଗୋଟେ ଗୋଟେ ଡିସ୍କସ୍ କରିଛି। ଏବଂ ଏବେ ନେକ୍ସଟ ଯିବା କ'ଣ କେଉଁ ମେଟେରିଆଲକୁ ଆସିବା, ତାର ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ଗୋଟେ ପଏଣ୍ଟ ଆଉଟ୍ ମୁଁ କରିବି। ଦେଖ, କ'ଣ ପଢ଼ିବା ନା ଆମେ ପଢ଼ିବା କ'ଣ ନା ଆମେ 116 ଲେକ୍ଚର ପଢ଼ିବା। ଏବେ କ'ଣ ପଢ଼ିବା ନା 116 ଲେକ୍ଚରକୁ ଆମେ କଭର କରିଛନ୍ତି। ଏବେ ପଢ଼ିବା 117 ଲେକ୍ଚର, 117। କ'ଣ ଆସିବ ନା 117, 117। ଆଜି କ'ଣ ପଢ଼ିବା ନା 117 ଲେକ୍ଚର। କେଉଁଟା ନା ଆମେ solid conductor, difference types of conductor ଦେଖୁଛନ୍ତି। ଆମେ କ'ଣ ଏରୁକା ମାନେ କ'ଣ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଦେଖିବା ନେକ୍ସଟ ମେଟେରିଆଲ କ'ଣ ଅଛି। ଆମେ ଯଦି ଗୋଟେ ଗୋଟେ ଯୋଡ଼ି ଯୋଡ଼ି ଯିବା, ତେବେ କୌଣସି ଅସୁବିଧା ହେବନି ପଢ଼ିବାରେ।
ଆମେ ଯଦି ଗୋଟେ ଗୋଟେ ଜିନିଷକୁ ଯୋଡ଼ି ଯୋଡ଼ି ଯିବା, ମାନେ କ'ଣ ଆମେ ଗୋଟେ ଗୋଟେ ଜିନିଷକୁ ଆମେ ପଢ଼ି ପଢ଼ି ଯିବା, ତେବେ ମାନେ କ'ଣ ୱାନ୍ ବାଇ ୱାନ୍ ପଢ଼ି ପଢ଼ି ଗଲେ ଆମର କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଟ୍ରାଏ କର ସମସ୍ତେ, ମାନେ କ'ଣ ପଢ଼ିବା ପାଇଁ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଲେକ୍ଚରକୁ ଭଲ ଭାବରେ ଦେଖିବା ପାଇଁ ଟ୍ରାଏ କର ଏବଂ ଭଲ ଭାବରେ ଶିଖିବା ପାଇଁ ଟ୍ରାଏ କର। ଦେଖ, କ'ଣ ପଢ଼ିବା ଆଜି? ଏରକା ପରେ କ'ଣ ଆସିବା? ନାଇକ୍ରମ୍। ନାଇକ୍ରମ୍ ବା ନାଇକ୍ରମ୍କୁ ଦେଖିବା କ'ଣ ବା ନାଇକ୍ରମ୍ ଦେଖିବା କ'ଣ? ଏବେ ଦେଖିବା କ'ଣ ନାଇକ୍ରମ୍ସ। କେଉଁ ମେଟେରିଆଲ ଆସିବା ନା ନାଇକ୍ରମ୍ ମେଟେରିଆଲ ଆସିବା। ନାଇକ୍ରମ୍ ମେଟେରିଆଲ୍ସ ଆମେ କ'ଣ ଦେଖିବା? ଆମେ କ'ଣ କ'ଣ ଗୁଣ ଥିବା ଦରକାର ନାଇକ୍ରମ୍ ମେଟେରିଆଲ ଆମେ ଦେଖିବା କ'ଣ? ଦେଖ, melting point are very high. Nichrome material ହେଉଛି କ'ଣ? ମେଲ୍ଟିଂ ପଏଣ୍ଟ ହେଉଛି ଭେରି ହାଇ। କ'ଣ ଆମେ ନାଇକ୍ରମ୍ ଫାର୍ଷ୍ଟ ପଏଣ୍ଟ କ'ଣ ଦେଖିଲେ? ମେଲ୍ଟିଂ ପଏଣ୍ଟ କ'ଣ ଲେଖିବା ନା melting point is very high. କ'ଣ ଆମେ ନାଇକ୍ରମ୍ ଆମେ କ'ଣ ପାଇଲେ ନା ପ୍ରଥମ ପଏଣ୍ଟ ହେଉଛି ମେଲ୍ଟିଂ ପଏଣ୍ଟ, ମାନେ ତାର ହେଉଛି କ'ଣ ମେଲ୍ଟିଂ ପଏଣ୍ଟ ହେଉଛି କାହାର ନା ନାଇକ୍ରମ୍ ହେଉଛି ବହୁତ ଉଚ୍ଚ, ଭେରି ହାଇ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ନାଇକ୍ରମ୍ ତିଆରି କରିବା ପାଇଁ ଆମେ କେଉଁ କେଉଁ ମେଟେରିଆଲ ବ୍ୟବହାର କରନ୍ତି ହେଲା? କ'ଣ ଲେଖିବା? ନିକେଲ ଏବଂ କ୍ରୋମିୟମ୍ସ। ତେବେ କ'ଣ ମେଲିବୁଲ୍ସ ବା ଆମେ କ'ଣ କହିବା ମିକ୍ସ ଅଫ୍ ବା ମେଲିବୁଲ ଅଫ୍ କ'ଣ ଆମେ କେଉଁ କେଉଁ ମେଟେରିଆଲ ବ୍ୟବହାର କରନ୍ତି ନାଇକ୍ରମ୍ କ'ଣ ତିଆରି କରିବା ପାଇଁ? ତେବେ କ'ଣ ଲେଖିବା? ମିକ୍ସ ଅଫ୍ କ'ଣ କ'ଣ ମେଟେରିଆଲ କରନ୍ତି ଯେ ଗୋଟେ ହେଉଛି କ'ଣ ଆସିବା, ଗୋଟେ ହେଉଛି ନିକେଲ, ଗୋଟେ ହେଉଛି କ୍ରୋମିୟମ। ନିକେଲ ପ୍ଲସ୍ ଆମେ କ'ଣ ଲେଖିବା? ନିକେଲ ପ୍ଲସ୍ ଆଉ ଗୋଟେ ହେଉଛି କ'ଣ ନା କ୍ରୋମିୟମ୍ସ। କ'ଣ ଆମେ ପାଇଗଲେ ନାଇକ୍ରମ୍। ଆମେ କ'ଣ ନାଇକ୍ରମ୍ ଆମେ ପଦାର୍ଥ ବା ମେଟେରିଆଲ ତିଆରି କରିବା ପାଇଁ ଆମେ ଗୋଟେ ହେଉଛି ନିକେଲ ବ୍ୟବହାର କରନ୍ତି, ଆଉ ଗୋଟେ ହେଉଛି କ୍ରୋମିୟମକୁ ଆମେ ଯୋଡ଼ନ୍ତି। ଏପ୍ରକ୍ସ ଯଦି ଆମେ ନିକେଲ କେତେ ଭାଗ ଦିଅନ୍ତି ଏବଂ କ୍ରୋମିୟମ କେତେ ଭାଗ ଦିଅନ୍ତି, ଆମେ ନିକେଲ ପାଖାପାଖି କ'ଣ ଏପ୍ରକ୍ସ 80% ଦିଅନ୍ତି, ପ୍ଲସ୍ କ୍ରୋମିୟମ ହେଉଛି କ'ଣ 20% ଦିଅନ୍ତି। ତେବେ କ'ଣ ଜାଣିଲେ ଆମେ ନାଇକ୍ରମ୍ ମେଟେରିଆଲ ହେଉଛି ନିକେଲ ଏବଂ କ୍ରୋମିୟମରେ ତିଆରି ଏବଂ ନିକେଲ ଭାଗ କେତେ ନା 80% ବା 80 ଭାଗ ହେଉଛି ନିକେଲ ଏବଂ କ୍ରୋମିୟମ ହେଉଛି କ'ଣ ନା 20% ଅଫ୍ କ୍ରୋମିୟମ। ନେକ୍ସଟ ହେଉଛି କ'ଣ ଆମେ ନେକ୍ସଟ ପଏଣ୍ଟ ଯିବା, resistance is very high. Resistance ମାନେ କ'ଣ ନାଇକ୍ରମର ହେଉଛି ରେଜିଷ୍ଟାନ୍ସ ହେଉଛି ଭେରି ହାଇ। କ'ଣ ଲେଖିବା ନା resistance is very high, ମାନେ କ'ଣ ଏହାର ରେଜିଷ୍ଟାନ୍ସ ହେଉଛି ବହୁତ ଉଚ୍ଚ। କ'ଣ ଏହାର ରେଜିଷ୍ଟାନ୍ସ ହେଉଛି ବହୁତ ହାଇ, ମାନେ କ'ଣ ରେଜିଷ୍ଟାନ୍ସ is very high. ତାପରେ କ'ଣ ଆମେ ଗୋଟେ ପଏଣ୍ଟ ହେଲା melting point is very high. ନାଇକ୍ରମର melting point ହେଉଛି କ'ଣ ଭେରି ହାଇ। ମିକ୍ସ କେଉଁ କେଉଁ ମେଟେରିଆଲ ତିଆରି ନା ହେଉଛି ନିକେଲ ପ୍ଲସ୍ କ୍ରୋମିୟମ। ନିକେଲ କେତେ ଭାଗ ନା 80 ଭାଗ ହେଉଛି ନିକେଲ, କ୍ରୋମିୟମ ହେଉଛି କ'ଣ ନା 20 ଭାଗ ହେଉଛି କ୍ରୋମିୟମ। ରେଜିଷ୍ଟାନ୍ସ କ'ଣ? ରେଜିଷ୍ଟାନ୍ସ ହେଉଛି ବହୁତ ଉଚ୍ଚ, ରେଜିଷ୍ଟାନ୍ସ ହେଉଛି ବହୁତ ଉଚ୍ଚ, ଭେରି ହାଇ। ଏବଂ କ'ଣ ୟୁଜ୍ ଅଫ୍ ହିଟର ଆମେ କେଉଁଥିରେ ବ୍ୟବହାର କରନ୍ତି? ୟୁଜ୍ ଅଫ୍ ହିଟର ଅଧିକାଂଶ ଦେଖିବ ଆମ ଘରେ ଯେଉଁ ବ୍ୟବହାର କରନ୍ତି ହିଟର, ସେଇଟା କେଉଁ ତାର ନା ନାଇକ୍ରମ୍ସ, ଯେଉଁଟାକି ଆମର ୟୁଜ୍ କରିଛନ୍ତି କେଉଁ ମେଟେରିଆଲ ନା ନାଇକ୍ରମ୍ ମେଟେରିଆଲ ବ୍ୟବହାର କରିଛନ୍ତି ଯେଉଁଟା ହିଟର ଅଛି। ଦେଖିବା ଆମେ କ'ଣ ୟୁଜ୍ ଅଫ୍ ହିଟର ଏଲିମେଣ୍ଟ, ଆମେ କ'ଣ ଆମେ ୟୁଜ୍ କରନ୍ତି heater element, use of heater element, heater element କ'ଣ ଯଦି ତମେ ଲାର୍ଜ ସ୍କେଲ୍ କରିବ ମାନେ କ'ଣ ଗୋଟେ ଗୋଟେ ଅକ୍ଷର ଦେଖାଯାଏ। ୟୁଜ୍ ଅଫ୍ ହିଟର ଏଲିମେଣ୍ଟ ମାନେ କ'ଣ ଆମେ କେଉଁଥିରେ ବ୍ୟବହାର କରୁଛୁ ନାଇକ୍ରମକୁ ନା ହିଟର ଏଲିମେଣ୍ଟ ଆମେ ବ୍ୟବହାର କରନ୍ତି। ଆମେ କ'ଣ ଆଉ କେଉଁଥିରେ ନା ୟୁଜ୍ ଅଫ୍ ଇଲେକ୍ଟ୍ରିକ୍ କ'ଣ ଇଲେକ୍ଟ୍ରିକ୍ ଫର୍ନେସ୍, ଇଲେକ୍ଟ୍ରିକ୍ ଫର୍ନେସ୍ରେ ମଧ୍ୟ ଆମେ କ'ଣ ବ୍ୟବହାର କରନ୍ତି। Use of electric furnace, use of electric furnace, electric furnace ଆମେ କ'ଣ ନା କହୁଛେ ୟୁଜ୍ ଅଫ୍ ଇଲେକ୍ଟ୍ରିକ୍ ଫର୍ନେସ୍ ମଧ୍ୟ ଆମେ ବ୍ୟବହାର କରନ୍ତି କ'ଣ ନାଇକ୍ରମ୍। ଆଉ ଗୋଟେ କ'ଣ ବହୁତ ଇମ୍ପୋର୍ଟାନ୍ସ ନାଇକ୍ରମ୍ ମେଟେରିଆଲ କେଉଁଠି ନା ଇଲେକ୍ଟ୍ରିକାଲ, ଆମେ ଯେଉଁ ଆମେ ଇଲେକ୍ଟ୍ରିକ୍ ଆଇରନ୍ରେ ମଧ୍ୟ କ'ଣ ଆମେ ନାଇକ୍ରମ୍ ତାର ହିଁ ବ୍ୟବହାର କରନ୍ତି। କ'ଣ ନା ଆମେ ଇଲେକ୍ଟ୍ରିକ୍ ଆଇରନ୍ସ ୟୁଜ୍ କରନ୍ତି ନାଇକ୍ରମ୍ ତାର କେଉଁଠି ନା ଇଲେକ୍ଟ୍ରିକ୍ ଆଇରନ୍ ଉତ୍ତାପ ହେବା ପାଇଁ। ତେବେ କ'ଣ ଆମେ use of electric irons, use of electric ଆଇରନ୍ସ। କ'ଣ ଆଇରନ୍ସ। ତାହେଲେ ଆମେ କ'ଣ ଦେଖ, ଆମେ କ'ଣ କ'ଣ ପଏଣ୍ଟ ପାଇଗଲେ ନା ପାଇଗଲେ ନାଇକ୍ରମର କ'ଣ melting point is very high, melting point ହେଉଛି ବହୁତ ଉଚ୍ଚ। ଏହାର କେଉଁ କେଉଁ ମେଟେରିଆଲ ତିଆରି ନା ନିକେଲ୍ସ ଏବଂ କ୍ରୋମିୟମରେ ତିଆରି। ମାନେ କେଉଁଥିରେ ତିଆରି ନା ନିକେଲ ଏବଂ କ୍ରୋମିୟମରେ ତିଆରି। ଯଦି ଆମେ ଏପ୍ରକ୍ସ ଦେଖିବା କ'ଣ ନିକେଲ ହେଉଛି 80% ହେଉଛି ନିକେଲ ପ୍ଲସ୍ କ୍ରୋମିୟମ ହେଉଛି 20% ହେଉଛି କ୍ରୋମିୟମ। ତେବେ ଆମେ ନାଇକ୍ରମ କ'ଣ ନା ରେଜିଷ୍ଟାନ୍ସ, ଆମେ ନାଇକ୍ରମ ସହ ରେଜିଷ୍ଟାନ୍ସ, ନାଇକ୍ରମ ରେଜିଷ୍ଟାନ୍ସ ହେଉଛି ବହୁତ ଉଚ୍ଚ, ରେଜିଷ୍ଟାନ୍ସ is very high ହେଲା। ଆମେ କେଉଁ କେଉଁଥିରେ ବ୍ୟବହାର କରନ୍ତି ନାଇକ୍ରମ ତାରକୁ ନା ୟୁଜ୍ ଅଫ୍ ହିଟର ଏଲିମେଣ୍ଟ। ଆମେ ଘରେ ଯେଉଁ ବ୍ୟବହାର କରୁଛନ୍ତି ହିଟର, ତ ତାର କ'ଣ ଆମେ ହିଟର ଏଲିମେଣ୍ଟରେ ଆମେ ଯେଉଁ ତାରଟା ବ୍ୟବହାର କରୁଛନ୍ତି ତାକୁ ନାଇକ୍ରମ ବୋଲି କୁହାଯାଏ। ଏବଂ use of electric furnace, electrical ଆମେ ଫର୍ନେସ୍ରେ ମଧ୍ୟ କ'ଣ ନାଇକ୍ରମ ତାର ବ୍ୟବହାର କରନ୍ତି। ୟୁଜ୍ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଯେଉଁ ବ୍ୟବହାର କରନ୍ତି ଆଇରନ୍, ତା ମଧ୍ୟରେ କ'ଣ ଅଛି, ତା ଭିତରେ କ'ଣ ଅଛି, ନାଇକ୍ରମ ତାର ଅଛି। ସେଥିପାଇଁ କ'ଣ ଆମେ ଏଇଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦେଖ ପ୍ରତ୍ୟେକ ଜିନିଷକୁ ମାନେ ଗୋଟେ ଗୋଟେ ଇଣ୍ଡିକେଟ୍ କରୁଛି, ଯେଉଁମାନେ ବି ମୁଁ ଛାଡ଼ି ଦେଉଛି ସ୍କ୍ରିନସଟ୍ ନେବା ପାଇଁ, କ'ଣ ସ୍କ୍ରିନସଟ୍ ନେଇକି ଆରାମସେ ନିଜ ଖାତାରେ ଲେଖିକି ତାକୁ କ'ଣ ଭଲ ଭାବରେ ପଢ଼ିବ। ଦେଖ ଅଟୋମେଟିକ୍ ପଳେଇ ଆସିବ। ଗୋଟେ ଥର ଯଦି ଆମେ ଥିଓରିଟିକାଲି ପଢ଼ିଦେଲେ ଆରାମସେ ପଳେଇ ଆସିବ। ସେମିତି କିଛି ନୁହେଁ ଯେ ଆମେ କ'ଣ ଆମେ ଡାଇରେକ୍ଟ ଲେଖୁଛନ୍ତି କ୍ୱେଶ୍ଚନ୍ସ। ମାନେ ଦେଖ ଆମେ ଥିଓରିଟିକାଲି ମୁଁ ଗୋଟେ ଗୋଟେ ପଏଣ୍ଟ ଆଉଟ୍ କରିଦେଉଛି, ମାନେ ଭଲ ଭାବରେ ଡିସ୍କସ୍ କରୁଛି, କୌଣସି ଜିନିଷକୁ ମୁଁ ଛାଡ଼ୁନି। ପ୍ରତ୍ୟେକ ଜିନିଷକୁ ଯଦି ଆମେ ITI ବେସ୍ର ବା ଡିପ୍ଲୋମା ବେସ୍ର ଆମେ ଆପ୍ରୋକ୍ସିମେଟଲି ହେଇଯାଇପାରେ ହେଲା, ମାନେ ଶିଖିଗଲେ ଆସ୍ତେ ଆସ୍ତେ ଡିପ୍ଲୋମା ଲେଭେଲକୁ ଆରାମସେ କଭର୍ କରିପାରିବ। ସେଥିପାଇଁ ତୁମେ ଗୋଟେ ଗୋଟେ ପଢ଼, କୌଣସି ଜିନିଷକୁ ମୁଁ ଛାଡ଼ୁନି, ସେଥିପାଇଁ ପ୍ରତ୍ୟେକ ଜିନିଷକୁ ଲେଖୁଛି। ତୁମେ ସ୍କ୍ରିନସଟ୍ ନେଇଯାଅ, ମୁଁ ନେକ୍ସଟ ଦେଖିବି କ'ଣ ଅଛି। ତାପରେ ଆସିବା କ'ଣ ଯେ ଆମେ ନାଇକ୍ରମ ଗଲେ, ତାପରେ ଆମେ ଟଙ୍ଗଷ୍ଟନ ଆସିବା। ତାପରେ କ'ଣ ଆମେ ଏଇଗୁଡ଼ା ସବୁ କ'ଣ ନା ଆମେ ସଲିଡ୍ କଣ୍ଡକ୍ଟର, ଏଇଗୁଡ଼ା ହେଉଛି ଆମେ ସଲିଡ୍ କଣ୍ଡକ୍ଟର, ଯେଉଁଟା ଆମେ କଠିନ ଅବସ୍ଥାରେ ପାଉଛନ୍ତି ତାକୁ ଆମେ ସଲିଡ୍ କଣ୍ଡକ୍ଟର ବୋଲି ଆମେ କହିବା। ତାପରେ ଆସିବା କ'ଣ ଟଙ୍ଗଷ୍ଟନ୍ସ, ତାପରେ ଆସିବା କ'ଣ ଟଙ୍ଗଷ୍ଟନ। ତାପରେ କ'ଣ ଆସିବ ନା ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ଦେଖିବା କ'ଣ ଟଙ୍ଗଷ୍ଟନ ବିଷୟରେ ଦେଖିବା। ଟଙ୍ଗଷ୍ଟନ ମେଟେରିଆଲ ହେଉଛି କ'ଣ ସଲିଡ୍ କଣ୍ଡକ୍ଟର ମଧ୍ୟ। ଟଙ୍ଗଷ୍ଟନ ମେଟେରିଆଲ ଆମେ TUNGA କ'ଣ TUNGSTON, ଟଙ୍ଗଷ୍ଟନ୍ସ। ଆମେ ତା ବିଷୟରେ ଆମେ ଦେଖିବା। ପ୍ରଥମ ପଏଣ୍ଟ କ'ଣ ଟଙ୍ଗଷ୍ଟନ is hardness. ଟଙ୍ଗଷ୍ଟନ ମେଟେରିଆଲଟା ବହୁତ ହାର୍ଡନେସ୍। କ'ଣ ଟଙ୍ଗଷ୍ଟନ is ବହୁତ ହାର୍ଡନେସ୍। ପ୍ରଥମ ପଏଣ୍ଟ ଲେଖିବା କ'ଣ ଟଙ୍ଗଷ୍ଟନ is hardness, ବହୁତ ହାର୍ଡ। କ'ଣ ହାର୍ଡ, ହାର୍ଡନେସ୍ ମାନେ କ'ଣ ବହୁତ hard. Tungsten is very hardness. ଆମେ ଟଙ୍ଗଷ୍ଟନ ମେଟେରିଆଲ ହେଉଛି ବହୁ କ'ଣ ଟଙ୍ଗଷ୍ଟନ ମେଟେରିଆଲ ହେଉଛି ବହୁତ କ'ଣ ଆମେ କଠିନ, ଯେଉଁଟାକି ଆମେ କ'ଣ tungsten is very hardness. Melting point are very high. କ'ଣ ଟଙ୍ଗଷ୍ଟନ ମେଟେରିଆଲ ମଧ୍ୟ ମେଲ୍ଟିଂ ପଏଣ୍ଟ ହେଉଛି ବହୁତ ଉଚ୍ଚ। Tungsten materials melting point is very high. ଏ କ'ଣ ମେଲ୍ଟିଂ ପଏଣ୍ଟ ୟାର ମଧ୍ୟ କ'ଣ very high. Melting point is very high. କ'ଣ ମେଲ୍ଟିଂ ପଏଣ୍ଟ ମଧ୍ୟ ଏହାର କ'ଣ ବହୁତ ଉଚ୍ଚ। Melting point is very high. Use for କ'ଣ every use for very thin wire for making. ମାନେ କ'ଣ ଏହାକୁ ଆମେ କ'ଣ ୟୁଜ୍ କରନ୍ତି ସାଧାରଣତଃ ଥିନ୍ ୱେୟାର ମାନେ କ'ଣ ଥିନ୍ ଏବଂ କ'ଣ ଥିନ୍ ମାନେ ବହୁତ ପତଳା, ଆମେ ପତଳା ତାର ଆମେ ବ୍ୟବହାର କରନ୍ତି। ଆମେ କ'ଣ ଲେଖିବା ନା ଆମେ ନେକ୍ସଟ ପଏଣ୍ଟ ଲେଖିବା ୟୁଜ୍ ଫର୍ ଭେରି ମାନେ କ'ଣ ବହୁତ, ଆମେ ଅଧିକାଂଶ କ'ଣ ଭେରି ଥିନ୍ ୱେୟାର ମାନେ ବହୁତ କ'ଣ use for very thin wires for making. ଆମେ very thin wire for making ଆମେ କ'ଣ ତେବେ ଟଙ୍ଗଷ୍ଟନ ମେଟେରିଆଲ କ'ଣ? Tungsten is a very hardness, ମାନେ କ'ଣ? ଏହା ବହୁତ ମାନେ କ'ଣ କଠିନ ପଦାର୍ଥ। ଆମେ ମେଲ୍ଟିଂ ପଏଣ୍ଟ ହେଉଛି ଏହାର ବହୁତ ଉଚ୍ଚ। ଆମେ ସାଧାରଣତଃ ବ୍ୟବହାର କରନ୍ତି କ'ଣ, ମାନେ ଆମେ ସାଧାରଣତଃ use for very thin wire, ମାନେ ଆମେ ସାଧାରଣତଃ ବ୍ୟବହାର କରନ୍ତି ବହୁତ ଥିନ୍ ୱେୟାର, ମାନେ ବହୁତ ପତଳା ତାର ଆମେ ବ୍ୟବହାର କରନ୍ତି। Use for electric bulb element କହିଛି ଫ୍ଲୋରୋସେଣ୍ଟ ଟ୍ୟୁବ୍। ଆମେ ଟଙ୍ଗଷ୍ଟନକୁ ଆମେ କେଉଁଥିରେ ବ୍ୟବହାର କରନ୍ତି? ଆମେ ୟୁଜ୍ କରନ୍ତି କ'ଣ? ଆମେ ସାଧାରଣତଃ ଇଲେକ୍ଟ୍ରିକ୍ ବାଲ୍ବ, ଏବେ ନୁହେଁ, ଯେଉଁ ଆମେ LED ତ ଆମେ ନୁହେଁ, ଏବେ କ'ଣ ଆଗରେ ଯେଉଁ ବାଲ୍ବ ଗୁଡ଼ା ଥିଲା ଦେଖିବ, ତାକୁ କ'ଣ ଟଙ୍ଗଷ୍ଟନ ୱେୟାର ବୋଲି କହନ୍ତି। ଦେଖ, ଆମେ ୟୁଜ୍ ଅଫ୍ ଆମେ ଲେଖିବା। ନେକ୍ସଟ ପଏଣ୍ଟ କ'ଣ ଲେଖିବା ଦେଖ, ୟୁଜ୍ ଫର୍ ଆମେ କ'ଣ ଲେଖିବା ନା electric bulb, electric bulb, electric bulb ହେଲା, electric bulb element, bulb element ଏବଂ କ'ଣ ଫ୍ଲୋରୋସେଣ୍ଟ ଟ୍ୟୁବ୍ ମଧ୍ୟ କରନ୍ତି ଆମେ। ଫ୍ଲୋରୋସେଣ୍ଟ ଟ୍ୟୁବ୍ ବ୍ୟବହାର କରନ୍ତି। ତେବେ କ'ଣ ଆମେ ଦେଖ, ଆମେ ଦେଖିଲେ କ'ଣ ଟଙ୍ଗଷ୍ଟନ ୱାୟାର ବିଷୟରେ ଆମେ ଦେଖିଲେ, ଟଙ୍ଗଷ୍ଟନ ମେଟେରିଆଲ ଦେଖିଲେ କ'ଣ? Tungsten is a very hardness, melting point is very high, melting point ବହୁତ ଉଚ୍ଚ। Use for the very thin wire for making, use for electric bulb element, electric bulb element ଏବଂ ଫ୍ଲୋରୋସେଣ୍ଟ ଟ୍ୟୁବରେ ମଧ୍ୟ ଆମେ ବ୍ୟବହାର କରନ୍ତି। ମାନେ କ'ଣ ଦେଖିଲେ ଆମେ ଟଙ୍ଗଷ୍ଟନ ମେଟେରିଆଲଟା ଆମେ କ'ଣ ଟଙ୍ଗଷ୍ଟନ ମେଟେରିଆଲ ବହୁତ କ'ଣ ଆମେ ବହୁତ କ'ଣ ଆମେ ହାର୍ଡ, ବହୁତ କଠିନ। ଇଏ କହିଛି melting point is very high, ଏହାର ମେଲ୍ଟିଂ ପଏଣ୍ଟ ମାନେ କ'ଣ, ଏହାକୁ ମେଲ୍ଟିଂ ପଏଣ୍ଟ ମଧ୍ୟ ବହୁତ ଉଚ୍ଚ। ଏବଂ ଫର୍ ଏଭ୍ରି ଥିନ୍, ମାନେ ପ୍ରତ୍ୟେକ ଆମେ ପତଳା ତାର, thin wire for making, ଆମେ ସାଧାରଣତଃ ଆମେ ପତଳା ତାରରେ ଆମେ ତାକୁ ବ୍ୟବହାର କରନ୍ତି ଟଙ୍ଗଷ୍ଟନରେ, ମାନେ ବହୁତ ପତଳା ତାର ଆମେ ବ୍ୟବହାର କରନ୍ତି। ୟୁଜ୍ ଫର୍ ଇଲେକ୍ଟ୍ରିକ୍ ବାଲ୍ବ, ଆମେ କେଉଁଥିରେ ବ୍ୟବହାର କରନ୍ତି ନା ଇଲେକ୍ଟ୍ରିକ୍ ବାଲ୍ବରେ ମଧ୍ୟ ତିଆରି କରନ୍ତି ବା କ'ଣ ଫ୍ଲୋରୋସେଣ୍ଟ ଟ୍ୟୁବ୍ରେ ମଧ୍ୟ ଆମେ ବ୍ୟବହାର କରନ୍ତି। କେଉଁ ତାର ନା ଆମେ ଟଙ୍ଗଷ୍ଟନ ମେଟେରିଆଲ ବା ଟଙ୍ଗଷ୍ଟନ ତାର ଆମେ ବ୍ୟବହାର କରନ୍ତି। ଦେଖ, ଆମେ ଟଙ୍ଗଷ୍ଟନ ବିଷୟରେ ଗୋଟେ ଗୋଟେ ପଏଣ୍ଟ ଲେଖିଲି। ମାନେ କ'ଣ ଅଧିକାଂଶ କ୍ୱେଶ୍ଚନ୍ କେମିତି ପଡ଼େ ନା ଆମେ ଟଙ୍ଗଷ୍ଟନ ମେଟେରିଆଲ୍ସ ଆମେ କେଉଁଥିରେ ୟୁଜ୍ ଫର୍, କେଉଁଥିରେ ଆମେ ଇଲେକ୍ଟ୍ରିକ୍ ବାଲ୍ବ, କ'ଣ ଇଲେକ୍ଟ୍ରିକ୍ ବାଲ୍ବ ବ୍ୟବହାର କରନ୍ତି ବା ଆମେ ଫ୍ଲୋରୋସେଣ୍ଟ ଟ୍ୟୁବ୍ରେ ମଧ୍ୟ ବ୍ୟବହାର କରନ୍ତି। ବହୁତ ଇମ୍ପୋର୍ଟାନ୍ସ, ସେଥିପାଇଁ ଦେଖ, ଏହାକୁ ସ୍କ୍ରିନସଟ୍ ନେଇଯାଅ, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ହଁ, ଆମେ ସଲିଡ୍ କଣ୍ଡକ୍ଟରକୁ ଆମେ ଯେତିକି ଇମ୍ପୋର୍ଟାନ୍ସ ପାର୍ଟ ଗୁଡ଼ା ବା ଯେତିକି ଆମର ମାନେ ଜାଣିବା ଦରକାର, ସବୁଗୁଡ଼ା ମୁଁ ଡିସ୍କସ୍ କଲି। ସଲିଡ୍ କଣ୍ଡକ୍ଟରକୁ ମାନେ ଗୋଟେ ଗୋଟେ ଡିସ୍କସ୍ କଲି, ମାନେ ପ୍ରତ୍ୟେକ ଜିନିଷକୁ ମାନେ ଭଲ ଭାବରେ ଲେଖିଲି, ପଏଣ୍ଟ ଆଉଟ୍ ମଧ୍ୟ କଲି ଏବଂ ତାକୁ ଭଲ ଭାବରେ ମୁଁ ଡିସ୍କସ୍ ମଧ୍ୟ କଲି। ତାକୁ ଯଦି ଭଲ ଭାବରେ ଶୁଣୁଥିବ ବା ଭଲ ଭାବରେ ତୁମେ ନୋଟ୍ ବନେଇବ, ତା କୌଣସି ଅସୁବିଧା ହେବ ନାହିଁ। ଦେଖ, ଏବେ କ'ଣ ଆମେ ସଲିଡ୍ କଣ୍ଡକ୍ଟରକୁ ଆମେ କ'ଣ କଭର କରିଦେଲେଣି। ଏବେ ଦେଖିବା କ'ଣ ସଲିଡ୍ ପରେ ଆମେ ଲିକ୍ୱିଡ କଣ୍ଡକ୍ଟର ଆମେ ଦେଖିବା। ଲିକ୍ୱିଡ କଣ୍ଡକ୍ଟର ଆମେ କ'ଣ କ'ଣ ଅଛି ଦେଖିବା। ଦେଖ, ଦେଖ, ଆମେ କ'ଣ ଆସିବା ନା ଲିକ୍ୱିଡ କଣ୍ଡକ୍ଟର। ଆମେ କ'ଣ ଆସିବା ନା ଲିକ୍ୱିଡ କଣ୍ଡକ୍ଟର। ଦେଖ, ଲିକ୍ୱିଡ ମାନେ କ'ଣ? ତରଳ ପଦାର୍ଥ ଲିକ୍ୱିଡ, ଯୋଉଟାକି ଆମେ କ'ଣ ଲେଖିବା ନା ଲିକ୍ୱିଡ କଣ୍ଡକ୍ଟର୍ସ କଣ୍ଡକ୍ଟର। ଆମେ କ'ଣ ନା ଲିକ୍ୱିଡ କଣ୍ଡକ୍ଟର। ଆମେ ଏବେ ଦେଖିବା କ'ଣ ନା ଲିକ୍ୱିଡ କଣ୍ଡକ୍ଟରକୁ ଦେଖିବା। ଦେଖ, ଲିକ୍ୱିଡ କଣ୍ଡକ୍ଟର। ଦେଖ, ଆମେ ଲିକ୍ୱିଡ କଣ୍ଡକ୍ଟର ସାଧାରଣତଃ ଆମେ ତ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଆମେ ଇନଷ୍ଟ୍ରୁମେଣ୍ଟ ବିଭିନ୍ନ ପ୍ରକାର ଆମେ ଯନ୍ତ୍ରପାତିରେ ବା ବିଭିନ୍ନ ପ୍ରକାର ଆମେ କ'ଣ ଆମେ ଯେଉଁ ଆମର ମାନେ କ'ଣ ଆମେ ବିଭିନ୍ନ ପ୍ରକାର ଯେଉଁ ବ୍ୟାଟେରୀ ବ୍ୟବହାର କରୁଛନ୍ତି, ଏଗୁଡ଼ା ସବୁ ଆମେ ବ୍ୟବହାର କରନ୍ତି। ସେଥିପାଇଁ ଲିକ୍ୱିଡ କଣ୍ଡକ୍ଟରଟା ଆମେ ତ କ'ଣ ଆମେ ଏଠି କରେଣ୍ଟ ନେବା କେମିତି ନେଇପାରିବା ନାହିଁ, କାହିଁକିନା ଲିକ୍ୱିଡଟା ଆମେ କ'ଣ ଗୋଟେ ସ୍ଥିର ଅବସ୍ଥାରେ ରହିବନି। ସେଥିପାଇଁ କ'ଣ ଆମେ ଲିକ୍ୱିଡ କଣ୍ଡକ୍ଟରକୁ ଆମେ ଏଇଥିପାଇଁ ପଢ଼ିବା। କ'ଣ ଲିକ୍ୱିଡ କଣ୍ଡକ୍ଟର ଆମେ କେଉଁଥିରେ ବ୍ୟବହାର କଲେ ଆମେ ଲିକ୍ୱିଡ଼ କଣ୍ଡକ୍ଟର ଆମେ ୟୁଜ୍ କରିପାରିବା। ଦେଖ, ସେତିକି ପଢ଼ିବା। ଦେଖ, ଆମର ବହୁତ ଇମ୍ପୋର୍ଟାନ୍ସ, ମାନେ କ'ଣ ଗୋଟେ ଗୋଟେ ଜାଣିବା ଦରକାର। ତେବେ ଲିକ୍ୱିଡ଼ କଣ୍ଡକ୍ଟର ପ୍ରଥମେ ଦେଖିବା କ'ଣ? ମର୍କୁରୀ। ସମସ୍ତେ ଶୁଣିଥିବ ମର୍କୁରୀ ଜିନିଷଟା ହେଉଛି କ'ଣ? ମର୍କୁରୀ ହେଉଛି ଗୋଟେ ତରଳ ପଦାର୍ଥ। ଆମେ ମର୍କୁରୀ ପ୍ରଥମେ ଦେଖିବା କ'ଣ ନା ମର୍କୁରୀ। ମର୍କୁରୀ ଦେଖ, ଆମେ ମର୍କୁରୀ ଦେଖିବା। ମର୍କୁରୀ ବିଷୟରେ ଆମେ ଦୁଇ ଚାରିଟା ପଏଣ୍ଟ ଲେଖିବା। ଦେଖ, କ'ଣ ଲେଖିବା ପ୍ରଥମେ? A liquid form the electric conductor. ଯେଉଁ ଆମେ କ'ଣ ଆମେ ଲିକ୍ୱିଡ଼ କଣ୍ଡକ୍ଟର କ'ଣ? ଲିକ୍ୱିଡ଼ କଣ୍ଡକ୍ଟର ଯେଉଁ ଆମେ ତରଳ ପଦାର୍ଥ ଆମେ କରେଣ୍ଟ ଦେଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ହେଇପାରେ, ତାକୁ ଆମେ କହିବା କ'ଣ? ଲିକ୍ୱିଡ଼ କଣ୍ଡକ୍ଟର ବୋଲି କହିବା। A liquid conductor form electric conductor ହେଲା। ଆମେ ଲିକ୍ୱିଡ଼ ଫର୍ମ, ଲିକ୍ୱିଡ଼ ଯେଉଁ ଅବସ୍ଥାରେ ଥିବ, ମାନେ ତରଳ ଅବସ୍ଥାରେ ଥିବା ଅବସ୍ଥାରେ ଆମେ କରେଣ୍ଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ କ'ଣ ପ୍ରବାହିତ କରିବାରେ ଯେଉଁଟା ଆମେ କ'ଣ ଆମକୁ ପ୍ରବାହିତ ହୋଇପାରେ, ତାହାକୁ ଆମେ କହିବା ଲିକ୍ୱିଡ଼ କଣ୍ଡକ୍ଟର ବୋଲି କହିବା। ସେଇଟା କ'ଣ ଲେଖା ହେଇଛି ଦେଖ, a liquid form a electric conductor. ଲିକ୍ୱିଡ଼ଟା ଯେଉଁଟା ଆମେ ଇଲେକ୍ଟ୍ରିକ୍ କଣ୍ଡକ୍ଟର କହିବା ହେଲା। ଯେମିତି ୟୁଜ୍ ଫର୍ ମର୍କୁରୀ ଲ୍ୟାମ୍ପ। ଦେଖ, ଲିକ୍ୱିଡ଼ ଫର୍ମରେ ଥିବା କ'ଣ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଲେଖିବା। ମର୍କୁରୀ ବିଷୟରେ ଲେଖ। ଦେଖ, କ'ଣ ଫାଷ୍ଟ ଲେଖିବି, ପଏଣ୍ଟ ଲେଖିବି? ଏ ଲିକ୍ୱିଡ଼ କ'ଣ ଲେଖିବି? ଲିକ୍ୱିଡ଼ ଫର୍ମରେ ଥିବା କ'ଣ ଲିକ୍ୱିଡ଼ ଫର୍ମ ଥିବ ଅଫ୍ ଆମେ ଲିକ୍ୱିଡ଼ ଫର୍ମ ଥିବା କ'ଣ ଆମେ ମାନେ ତରଳ ଅବସ୍ଥାରେ ଥିବା ମର୍କୁରୀ ଯେଉଁ ଆମେ ତରଳ ଅବସ୍ଥାରେ ଥିବା ଅବସ୍ଥାରେ ଆମେ ଇଲେକ୍ଟ୍ରିକ୍ କ'ଣ ଇଲେକ୍ଟ୍ରିକ୍ କଣ୍ଡକ୍ଟର। ତେବେ ତରଳ ଅବସ୍ଥାରେ ଥିଲେ ମର୍କୁରୀଟା ଯଦି ତରଳ ଅବସ୍ଥାରେ ଥିବ, ତେବେ ଇଲେକ୍ଟ୍ରିକ୍ କଣ୍ଡକ୍ଟର ବୋଲି ଆମେ କ'ଣ ଇଲେକ୍ଟ୍ରିକ୍ କଣ୍ଡକ୍ଟର ନେଇପାରିବା। ଦେଖ, ତେବେ of electric conductors, electric conductors, electric conductor। ତମେ କ'ଣ ନା ଆମେ ଲିକ୍ୱିଡ଼ ଫର୍ମ ଥିଲେ ମର୍କୁରୀଟା ଯଦି ଆମେ ଲିକ୍ୱିଡ଼ ଫର୍ମ ଥିବ, ତାକୁ ଆମେ ଇଲେକ୍ଟ୍ରିକ୍ କଣ୍ଡକ୍ଟର ବୋଲେ ଆମେ କ'ଣ ଆମେ ତରଳ କଣ୍ଡକ୍ଟର ବୋଲେ ଆମେ କ'ଣ ତରଳ ଆମେ ପଦାର୍ଥକୁ ମର୍କୁରୀ ତରଳ ଅବସ୍ଥାରେ ଥିବା ଅବସ୍ଥାରେ ଆମେ ଇଲେକ୍ଟ୍ରିକ୍ କଣ୍ଡକ୍ଟର ବ୍ୟବହାର କରିପାରିବା। ଦ୍ୱିତୀୟ ପଏଣ୍ଟ ଲେଖିବା କ'ଣ? ୟୁଜ୍ ଫର୍ ମର୍କୁରୀ ଲ୍ୟାମ୍ପ। ଆମେ କେଉଁଥିରେ ବ୍ୟବହାର କରନ୍ତି ନା ୟୁଜ୍ ଫର୍ ଆମେ ମର୍କୁରିକ୍ ଲ୍ୟାମ୍ପ ବ୍ୟବହାର କରନ୍ତି ବା ମର୍କୁରିକ୍ ଆର୍କ ଅଛି ରେକ୍ଟିଫାୟର। ଆମେ କ'ଣ ନା କେଉଁଥିରେ ବ୍ୟବହାର କରନ୍ତି? Use for the mercuric lamp ବା କ'ଣ ଆମେ ମର୍କୁରିକ୍ ଆର୍କ ରେକ୍ଟିଫାୟର ମଧ୍ୟ ବ୍ୟବହାର କରନ୍ତି। ଦେଖିବା କ'ଣ ନେକ୍ସଟ ପଏଣ୍ଟ ଲେଖିବା କ'ଣ? ଦେଖ, use of mercuric lamp। ଆମେ କେଉଁଥିରେ ବ୍ୟବହାର କରନ୍ତି? ୟୁଜ୍ ଅଫ୍ ମର୍କୁରିକ୍ ଲ୍ୟାମ୍ପରେ ବ୍ୟବହାର କରନ୍ତି ବା ମର୍କୁରିକ୍ ଆର୍କ ରେକ୍ଟିଫାୟର। କ'ଣ ନା ମର୍କୁରିକ୍ ଆର୍କ ରେକ୍ଟିଫାୟର। ଦେଖ, ଆମେ କ'ଣ ଦୁଇଟା ମର୍କୁରୀ ଆମେ ପାଇଲେ। ଆମେ ମର୍କୁରୀ ଯଦି ଆମେ ତରଳ ଅବସ୍ଥାରେ ଥିବା ଅବସ୍ଥାରେ ଆମେ ଇଲେକ୍ଟ୍ରିକ୍ କ'ଣ ଇଲେକ୍ଟ୍ରିକ୍ ଆମେ କ'ଣ ଗୋଟେ ଜାଗାକୁ ଆମେ ପାସ୍ କରିପାରିବା, ସେଥିପାଇଁ ତାକୁ କହିବା କ'ଣ ଆମେ ଇଲେକ୍ଟ୍ରିକ୍ ଆମେ ଲିକ୍ୱିଡ଼ ଫର୍ମ ତରଳ ଅବସ୍ଥାରେ ଥିବା ଅବସ୍ଥାରେ ଆମେ କ'ଣ ଇଲେକ୍ଟ୍ରିକ୍ କଣ୍ଡକ୍ଟର ବୋଲି ଆମେ କହିବା। ଦ୍ୱିତୀୟତଃ କ'ଣ? ୟୁଜ୍ ଫର୍ ମର୍କୁରିକ୍ ଲ୍ୟାମ୍ପ। ଆମେ ସକାଳ ମର୍କୁରିକ୍ ଆମେ ମର୍କୁରିକୁ କେଉଁଠି ବ୍ୟବହାର କରିବା? ୟୁଜ୍ ଫର୍ ମର୍କୁରିକ୍ ଲ୍ୟାମ୍ପରେ ଆମେ ବ୍ୟବହାର କରିବା ବା କ'ଣ ମର୍କୁରିକ୍ ଆର୍କ ରେକ୍ଟିଫାୟର ମଧ୍ୟ ଆମେ ବ୍ୟବହାର କରିବା। ବହୁତ ଇମ୍ପୋର୍ଟାନ୍ସ, ମର୍କୁରୀ ହେଉଛି କ'ଣ ଲିକ୍ୱିଡ଼ ଗୋଟେ କଣ୍ଡକ୍ଟର। ତାପରେ ଦେଖିବା କ'ଣ ଆମେ ଇଲେକ୍ଟ୍ରୋଲିସିସ୍। ମୁଁ ଡାଇରେକ୍ଟ ଲେଖିଦେଉଛି ଗୋଟେ ବାଇ ଗୋଟେ ପାଇଁ, ଛୋଟିଆ ଅଛି, ତାକୁ ମୁଁ ଗୋଟେ ଗୋଟେ ଲେଖିଦେବି, ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ଆମ ପାଇଁ। ତାପରେ ଆସିବା ଇଲେକ୍ଟ୍ରୋଲିଟିକ୍। ଇଲେକ୍ଟ୍ରୋଲିଟିକ୍ କ'ଣ? ଆମେ ବ୍ୟାଟେରୀରେ ଯେଉଁ ଆମେ ବ୍ୟବହାର କରନ୍ତି, ଆମେ ଯେଉଁ ତରଳ ବ୍ୟବସ୍ଥା ତରଳ ପଦାର୍ଥକୁ ଆମେ ବ୍ୟବହାର କରନ୍ତି, ତାକୁ ଇଲେକ୍ଟ୍ରୋଲିଟିକ୍ ବୋଲି କହନ୍ତି। ଦେଖ, ଆମେ କ'ଣ ଲେଖିବା ନା ଇଲେକ୍ଟ୍ରୋଲିଟିକ୍ କ'ଣ କ'ଣ ଦେଖ, ଇଲେକ୍ଟ୍ରୋଲାଇଟିକ୍। ଆମେ ଯେଉଁଟା ଆମେ ବ୍ୟାଟେରୀରେ ବ୍ୟବହାର କରନ୍ତି ଯେଉଁ ତରଳ ପଦାର୍ଥ ଆମେ କ'ଣ କ'ଣ ବ୍ୟବହାର କରନ୍ତି ସେଗୁଡ଼ା ସବୁ ଲେଖିବା। ଏଗୁଡ଼ା ସବୁ କ'ଣ ଆମେ କ'ଣ ଲିକ୍ୱିଡ଼ କଣ୍ଡକ୍ଟର। ଯଦି ଦେଖିବା କ'ଣ ଇଲେକ୍ଟ୍ରୋଲିଟିକ୍ ବିଷୟରେ ଆମେ ଦୁଇ ଚାରିଟା ପଏଣ୍ଟ ଲେଖିଦେବା। ଇଲେକ୍ଟ୍ରୋଲିଟିକ୍ କ'ଣ? ୟୁଜ୍ ଫର୍ କପର ସଲଫେଟ୍। ଆମେ ଇଲେକ୍ଟ୍ରୋଲିଟିକ୍ରେ ଆମେ କ'ଣ ତରଳ ପଦାର୍ଥକୁ ଆମେ କ'ଣ ଆମେ ୟୁଜ୍ ଫର୍ ସଫଲ ୟୁଜ୍ ଫର୍ ଆମେ କ'ଣ ୟୁଜ୍ ଫର୍ କପର ସଲଫେଟ୍କୁ ମଧ୍ୟ ଆମେ ଇଲେକ୍ଟ୍ରୋଲିଟିକ୍ ବ୍ୟବହାର କରନ୍ତି, ମାନେ କ'ଣ ଆମେ ବିଦ୍ୟୁତ ପରିବାହୀ ବ୍ୟବହାର କରନ୍ତି। ତେବେ କ'ଣ ଲେଖିବା ଦେଖ, use for copper sulphate, copper sulphate, Use for copper sulphate, ଯେଉଁଟାକି ଆମେ ଲେଖିପାରିବା କ'ଣ, ତାକୁ ଆମେ କ'ଣ କେମିକାଲ CuSO4 ଆମେ ଲେଖିପାରିବା, CuSO4 ଲେଖିପାରିବା। କ'ଣ ଆମେ ଇଲେକ୍ଟ୍ରୋଲିଟିରେ କେଉଁ କ'ଣ ୟୁଜ୍ ଫର୍ କପର ସଲଫେଟ୍ କ'ଣ ବ୍ୟବହାର କରନ୍ତି, ଯେଉଁଟାକି ଆମେ କେମିକାଲ ଆମେ କ'ଣ ଲେଖିପାରିବା ନା CuSO4 ବୋଲି ଆମେ କହନ୍ତି। ତାପରେ ନେକ୍ସଟ ଆମେ କ'ଣ ଆସିବା ନା ମର୍କୁରିକ୍ ସଲଫେଟ୍। ଏଗୁଡ଼ାକୁ ସବୁ ଆମେ କ'ଣ ବିଦ୍ୟୁତ ପରିବାହୀ ରୂପେ କାର୍ଯ୍ୟ କରନ୍ତି। ବିଦ୍ୟୁତ କ'ଣ ସୁପରିବାହୀ ରୂପେ ଆମେ ସୁପରିବାହୀ ବୋଲି ଆମେ ଜାଣିଛନ୍ତି। ଦେଖ, ମର୍କୁରିକ୍ ସଲଫେଟ୍ ମଧ୍ୟ କହିପାରିବା, ଯେଉଁଟା ଲେଖିଛି ଏଇଠି ମର୍କୁରିକ୍ ସଲଫେଟ୍। ମର୍କୁରିକ୍ ସଲଫେଟ୍କୁ ଆମେ କ'ଣ ଲେଖିବା? ଦେଖ, ଆମେ ୟାକୁ କ'ଣ ଲେଖିପାରିବା? ଆମେ କେମିକାଲ ZnSO4, ZnSO4 ବୋଲି ଆମେ ଲେଖିପାରିବା। ଦେଖ, ତେବେ କ'ଣ ଇଲେକ୍ଟ୍ରୋଲିଟିକ୍ କ'ଣ use for copper sulphate CuSO4। ଆମେ ମର୍କୁରିକ୍ ହେଉଛି କ'ଣ, ମର୍କୁରିକ୍ ସଲଫେଟ୍ ହେଉଛି ZnSO4 ବୋଲି ଆମେ ଲେଖିପାରିବା। ତାପରେ ଆସିବା କ'ଣ ନା ସଲଫୁରିକ୍ ଏସିଡ୍। ସଲଫୁରିକ୍ ଆଉ ଗୋଟେ ଏସିଡ୍ ଆମେ ଯେଉଁଟାକି ଆମେ ଇଲେକ୍ଟ୍ରୋଲିଟିକ୍ ଆମେ କ'ଣ ବିଦ୍ୟୁତ ସୁପରିବାହୀ ବ୍ୟବହାର କରନ୍ତି, କ'ଣ ସଲଫୁରିକ୍ ଏସିଡ୍। ସଲଫୁରିକ୍ ଏସିଡ୍ ବୋଲି ଆମେ କହିବା ଏସିଡ୍, ସଲଫୁରିକ୍ ଏସିଡ୍। ୟାକୁ ଆମେ କ'ଣ ଲେଖିବା? କେମିକାଲ ନେମ୍ ଦେଖିବା କ'ଣ ନା H2SO4, H2SO4, H2SO4। ତେବେ ଦେଖ, ଆମେ ଆମର କ'ଣ ଆମର ଲିକ୍ୱିଡ଼ ମାନେ ଲିକ୍ୱିଡ଼ ବେଶୀ ମାନେ କ'ଣ ଆମେ ଦୁଇ ଚାରିଟା ପଏଣ୍ଟ ଆମେ ସେଇ କ'ଣ ଆମେ ସଲିଡ୍ କଣ୍ଡକ୍ଟର ତ ଗୋଟେ ଗୋଟେ ବ୍ୟବହାର କରନ୍ତି ନା, ଏଇଗୁଡ଼ାକ ଆମେ କ'ଣ ଆମେ ଅଧିକାଂଶ ବହୁତ କମ୍ ଜାଗାରେ ବ୍ୟବହାର କରନ୍ତି। ସେଥିପାଇଁ ଆମର ଲିକ୍ୱିଡ଼ କଣ୍ଡକ୍ଟର ଦୁଇ ଚାରିଟା ପଏଣ୍ଟ ହେଲେ ହେଇଯିବ। ଦେଖ, ଲିକ୍ୱିଡ଼ କଣ୍ଡକ୍ଟର କ'ଣ ମର୍କୁରିକ୍ ଯଦି ଆମେ ତରଳ ଅବସ୍ଥା ଥିଲେ ଆମେ କ'ଣ ଇଲେକ୍ଟ୍ରିକାଲ କଣ୍ଡକ୍ଟର ଭାବେ ବ୍ୟବହାର କରିପାରିବା, ଯେଉଁଟାକି ୟୁଜ୍ ଫର୍ ଆମେ କେଉଁଥିରେ ବ୍ୟବହାର କରିପାରିବା ନା ମର୍କୁରିକ୍ ଲ୍ୟାମ୍ପରେ ବ୍ୟବହାର କରିପାରିବା, ବା କ'ଣ ଆମେ ମର୍କୁରିକ୍ ଆର୍କ ରେକ୍ଟିଫାୟାର ମଧ୍ୟ ବ୍ୟବହାର କରିପାରିବା। ଦେଖ, ଇଲେକ୍ଟ୍ରିକ୍ କ'ଣ ଇଲେକ୍ଟ୍ରୋଲିଟିକ୍ରେ ଆମେ କ'ଣ ଇଲେକ୍ଟ୍ରୋନିକ୍ କ'ଣ ବିଦ୍ୟୁତ ସୁପରିବାହୀ, ଯେଉଁଟାକି ଆମେ କ'ଣ use for the copper sulphate, ଯେଉଁଟାକି ZN sorry CuSO4, copper sulphate। ଆଉ ଗୋଟେ କ'ଣ ମର୍କୁରିକ୍ ସଲଫେଟ୍ ZnSO4 ମଧ୍ୟ କ'ଣ mercuric sulphate। Sulphuric acid H2SO4 ମଧ୍ୟ ସଲଫୁରିକ୍ ଏସିଡ୍ ବୋଲି ଦେଖିବା। ଦେଖ, ଆମେ ଗୋଟେ ଗୋଟେ ମାନେ ପଏଣ୍ଟ ଏଗୁଡ଼ାକ କ'ଣ ନା ହେଉଛି ଲିକ୍ୱିଡ଼ କଣ୍ଡକ୍ଟର। ଆମେ ଯଦି ଦେଖିଲେ ଆମେ ଲିକ୍ୱିଡ଼ କଣ୍ଡକ୍ଟର ଆମେ ବ୍ୟବହାର କରନ୍ତି। ଯେଉଁମାନେ ସ୍କ୍ରିନସଟ୍ ନେବ ଆରାମସେ ନେଇପାରିବ। ଦେଖ, ମୁଁ ଛାଡ଼ି ଦେଉଛି କିଛି ସମୟ ପାଇଁ। ଓକେ, ଦେଖ, ଆମେ କ'ଣ ଲିକ୍ୱିଡ଼ କଣ୍ଡକ୍ଟରକୁ ବି କମ୍ପ୍ଲିଟ୍ କଲେ। ଆଉ ଗୋଟେ କ'ଣ ରହିଲା ନା ହେଉଛି ଗ୍ୟାସିୟସ୍ କଣ୍ଡକ୍ଟର। ଆମେ ଗ୍ୟାସିୟସ୍ କଣ୍ଡକ୍ଟର କେଉଁ କେଉଁ ଗ୍ୟାସଟାକୁ ଆମେ କ'ଣ ଇଲେକ୍ଟ୍ରିକାଲ କଣ୍ଡକ୍ଟର, ଆମେ ଦୁଇଟା ଆମେ କ'ଣ ଯାହା ଅଛି ଗୋଟେ ଦୁଇଟା ପଏଣ୍ଟ ଲେଖିଦେବା। ଆମେ କ'ଣ ଗ୍ୟାସିୟସ୍ କଣ୍ଡକ୍ଟର ବ୍ୟବହାର କରନ୍ତିନି, ସେଥିପାଇଁ ଏଗୁଡ଼ା କ'ଣ ଆମେ ଏଇ ଗ୍ୟାସଟା କ'ଣ ବିଦ୍ୟୁତ କୁପରିବାହୀ ନା ସୁପରିବାହୀ ଆମେ କ'ଣ ଜାଣିବା ଦରକାର। ଦେଖ, ଏବେ ଆସିବା କ'ଣ ନା ଆମେ କ'ଣ ଗ୍ୟାସିୟସ୍ କଣ୍ଡକ୍ଟର। ଗ୍ୟାସିୟସ୍ କଣ୍ଡକ୍ଟର ଯେଉଁଟାକି ଆମର କ'ଣ କହିବା, ଗ୍ୟାସିୟସ୍ କଣ୍ଡକ୍ଟରକୁ ଆମେ ଦେଖିବା। କ'ଣ ଦେଖ, ଆମେ ଲେଖିବା ଗ୍ୟାସିୟସ୍ କଣ୍ଡକ୍ଟର। ଗ୍ୟାସିୟସ୍ କଣ୍ଡକ୍ଟର୍ସ। ଆମେ କ'ଣ ଦେଖିବା ନା ଗ୍ୟାସିୟସ୍ କଣ୍ଡକ୍ଟର। ଗ୍ୟାସିୟସ୍ କଣ୍ଡକ୍ଟରକୁ ଆମେ ଦେଖିବା କ'ଣ ଦେଖ, ବା ଗ୍ୟାସିୟସ୍ କଣ୍ଡକ୍ଟର ବା ଗ୍ୟାସିୟସ୍ କଣ୍ଡକ୍ଟର ମଧ୍ୟ କହିପାରିବା। କ'ଣ ଲେଖିବ? ଗ୍ୟାସିୟସ୍ କଣ୍ଡକ୍ଟର ମଧ୍ୟ କହିପାରିବ। କ'ଣ କହିବ ନା ଗ୍ୟାସିୟସ୍ କଣ୍ଡକ୍ଟର ବା ଗ୍ୟାସିୟସ୍ କଣ୍ଡକ୍ଟର ମଧ୍ୟ କହିପାରିବ। ଦେଖ, ଆମେ ଗ୍ୟାସିୟସ୍ କଣ୍ଡକ୍ଟର ମାନେ ଗ୍ୟାସରେ, ଆମେ ତ ଗ୍ୟାସରେ ବହୁତ କମ୍ ବ୍ୟବହାର କରନ୍ତି। ତେବେ କ'ଣ ଆମେ ଦୁଇଟା ଜାଣିବା, ଆମେ କେଉଁ ଗ୍ୟାସଟା ଆମେ କ'ଣ ବିଦ୍ୟୁତର ସୁପରିବାହୀ ଜାଣିବା ଦରକାର। ଦେଖ, ଗୋଟେ ହେଉଛି କ'ଣ ଲେଖିବା, ଗୋଟେ ହେଉଛି ଅର୍ଗନ୍ ଗ୍ୟାସ୍। କ'ଣ ଲେଖିବି? ଗୋଟେ ହେଉଛି ଫାର୍ଷ୍ଟ ପଏଣ୍ଟ ହେଉଛି ଅର୍ଗନ୍ ଗ୍ୟାସ୍ ହେଉଛି କ'ଣ ବିଦ୍ୟୁତର ସୁପରିବାହୀ। ଗୋଟେ ହେଉଛି ଅର୍ଗନ୍, କ'ଣ ଲେଖିବି? ଅର୍ଗନ୍ସ। ଅର୍ଗନ୍ ଗ୍ୟାସ୍ ହେଉଛି କ'ଣ, ଗୋଟେ ହେଉଛି କ'ଣ ଆମେ ବିଦ୍ୟୁତର ସୁପରିବାହୀ ବା କଣ୍ଡକ୍ଟର। ଦ୍ୱିତୀୟଟା କ'ଣ? ଦ୍ୱିତୀୟଟା ହେଉଛି ନିଅନ୍ସ। ନିଅନ୍ସ। କ'ଣ ଆମେ ଦୁଇଟା ଗ୍ୟାସକୁ ବହୁତ ଇମ୍ପୋର୍ଟାନ୍ସ। ଦେଖ, ଗୋଟେ ହେଉଛି କ'ଣ ଗ୍ୟାସିୟସ୍ କଣ୍ଡକ୍ଟର। ଆମେ କ'ଣ ଆମେ ଗ୍ୟାସ୍ ଯେଉଁ କ'ଣ ମାନେ କରେଣ୍ଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ଫ୍ଲୋ କରିପାରିବା, ତାହାକୁ ଆମେ କହିବା ଗ୍ୟାସିୟସ୍ କଣ୍ଡକ୍ଟର ବୋଲି କହିବା। ଯେଉଁଟାକି ଆମେ ଦେଖ, ଅର୍ଗନ୍ ଗ୍ୟାସ୍ ଗୋଟେ ହେଉଛି କ'ଣ ନା ବିଦ୍ୟୁତର ସୁପରିବାହୀ। ଆମେ ଅର୍ଗନ୍ ଗ୍ୟାସ୍ରେ ମଧ୍ୟ କ'ଣ କରେଣ୍ଟ ପ୍ରବାହିତ ହେଇପାରେ ଏବଂ କ'ଣ ନିଅନ୍ ଗ୍ୟାସ୍ରେ ମଧ୍ୟ ଆମେ କ'ଣ କରେଣ୍ଟ ପ୍ରବାହିତ ହେଇପାରେ। ତେବେ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ଯେ କ'ଣ ଆମେ କଣ୍ଡକ୍ଟର ଜାଣିଲେ, ଗ୍ୟାସ୍ ଲିକ୍ୱିଡ଼ କଣ୍ଡକ୍ଟର ଜାଣିଲେ, ଗ୍ୟାସିୟସ୍ କଣ୍ଡକ୍ଟର ଜାଣିଲେ ଏବଂ ସଲିଡ୍ କଣ୍ଡକ୍ଟର ଜାଣିଲେ। ତେବେ ଦେଖ, ଆମେ ଯେଉଁ ଇଲେକ୍ଟ୍ରିକାଲ ମେଟେରିଆଲରେ ପଢ଼ୁଛନ୍ତି, ଗୋଟେ ଗୋଟେ ଟର୍ମ ପଢ଼ାଉଛି, ମାନେ ପ୍ରତ୍ୟେକ ଟର୍ମକୁ ଭଲ ଭାବରେ ବୁଝାଉଛି। ମାନେ ଯେଉଁ ଭାଇମାନେ ବା ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଇଲେକ୍ଟ୍ରିସିଆନ୍ସ ପଢ଼ୁଛନ୍ତି, ତୁମେ କ'ଣ ମାନେ ପେସେନ୍ସ ରଖ। ଆସ୍ତେ ଆସ୍ତେ ଆମେ ଗୋଟେ ଗୋଟେ ପଢ଼ିବା। ଗୋଟେ ଜିନିଷ ହେଉଛି କ'ଣ, ତମେ ଗୋଟେ ଦିନରେ ସବୁ କିଛି ମାନେ ହେଇପାରିବନି। ଗୋଟେ ଦିନରେ ଆସ୍ତେ ଆସ୍ତେ ପଢ଼ିବା, ପ୍ରତ୍ୟେକ ଜଣକୁ କ'ଣ ଯୋଡ଼ି ଯୋଡ଼ି ଯିବା, ଦେଖିବ ଗୋଟେ ଗୋଟେ ଆମେ କ'ଣ ଆସ୍ତେ ଆସ୍ତେ ଆମେ ଶିଖିପାରିବା। ଗୋଟେ ଜିନିଷ ହେଉଛି ମାନେ ବେସିକ୍ଟା ଯଦି ଜାଣିନଥିବ, ମୁଁ ମେସିନ୍ ପଢ଼େଇ ପାରିବିନି। ମେସିନ୍ କ'ଣ ବେସିକ୍ର ହେଉଛି ଇମ୍ପୋର୍ଟାଣ୍ଟ। ବେସିକ୍ ଜିନିଷକୁ ଆପ୍ଲାଏ କରିବି ମେସିନ୍ରେ। ମୁଁ ପ୍ରଥମରୁ କହିଛି, ମାନେ କ'ଣ ସମନ୍ୱୟରେ। ମୁଁ ନୁହେଁ ଯେ ଆଜି ମେସିନ୍ ପଢ଼େଇଦେବି, କାଲି ପାୱାର ସିଷ୍ଟମ୍ ପଢ଼େଇଦେବି, ସେମିତି ନୁହେଁ। ମାନେ ଗୋଟେ ଗୋଟେ ଜିନିଷକୁ ଯୋଡ଼ି ଯୋଡ଼ି ଯିବା, ମାନେ ପ୍ରତ୍ୟେକ ଜିନିଷକୁ ଯୋଡ଼ି ଯୋଡ଼ି ଯିବା, ଦେଖିବ ଗୋଟେ ଦିନ ଆସିବ ମାନେ ସବୁ କିଛି ଶିଖିପାରିବା। ତୁମେ ଯେଉଁ ପେଡ଼୍ କୋର୍ସ ବା ବିଭିନ୍ନ ପ୍ରକାର ପେଡ଼୍ କୋର୍ସ ସହିତ ତୁଳନା କର, ଦେଖିବ ମାନେ ତାର କ'ଣ ଆମେ ତା ସହିତ ଆମେ ଯେଉଁ ଆମେ ପଢ଼ୁଛନ୍ତି, ମାନେ ଦେଖ, ତୁମେ ଟ୍ରାଏ କର ସେଗୁଡ଼ା। ଆମେ ଗୋଟେ ଗୋଟେ ମୁଁ ଲେଖେଇ ଦେଇଛି, ମାନେ ପ୍ରତ୍ୟେକ ଲେକ୍ଚର ପିଲା ଅସୁବିଧା ହେବନି, ସେଥିପାଇଁ କ'ଣ ମୁଁ ଲେକ୍ଚର ନମ୍ବରକୁ ବି ମାନେ ମେନସନ୍ କରିଦେଉଛି। ମାନେ ପିଲା ଦେଖିବେ, ଗୋଟେ ଗୋଟେ ଲେକ୍ଚର ପଢ଼ିଲେ ଆରାମସେ କନଫିଡେନ୍ସ ହେଇପାରିବେ। ସେଥିପାଇଁ ତୁମେ ପଢ଼, ଦେଖି ଦେଖି ଚାଲ, ଦେଖିବ ଦିନେ ଦିନେ ଆମେ ସବୁ କ'ଣ ସବୁଗୁଡ଼ା ପଢ଼ିକି ଆମେ କମ୍ପ୍ଲିଟ୍ କରିଦେବା। ସେଥିପାଇଁ ତୁମେ ପେସେନ୍ସ ରଖ, ନିଜକୁ ଧୈର୍ଯ୍ୟ ସହକାରେ ଆମେ ପଢ଼, ଦେଖିବ ଦିନେ ଦିନେ ଆମେ କ'ଣ ସକ୍ସେସରେ ପହଞ୍ଚିବା। ଆଉ ଆଜିର ଲେକ୍ଚରରେ ମାନେ ଯେଉଁ ଭାଇମାନେ ମାନେ ମୋର ଭିଡ଼ିଓକୁ ପ୍ରପରଲି ଦେଖୁଛ, ପ୍ରପରଲି ଶିଖିବାକୁ ପାଉଛ, ସେମାନଙ୍କ ମାନେ ଏତେ କନଫିଡେନ୍ସ ଆସିବ, ମାନେ କ'ଣ ଭିଡ଼ିଓରେ ମାନେ ଅଧଘଣ୍ଟା ବା 20 ମିନିଟ୍ ବା 25 ମିନିଟ୍, 30 ମିନିଟ୍ ଭିତରେ ଆମେ ଯାହା ବି ଦେଖିବା, ମାନେ ଭଲ ଭାବରେ ଦେଖିବା ଏବଂ ଶିଖିପାରିବା। ଶିଖିଗଲେ ଆରାମସେ ଆମେ କ'ଣ କୌଣସି ଏକ୍ଜାମରେ ବା କୌଣସି ଭାଇବାରେ ଆମେ କିଛି କହିପାରିବା, ଯେଉଁଟାକି ଆମ ଫ୍ୟୁଚର୍ ପାଇଁ ବହୁତ କାମରେ ଆସିବ, ମାନେ ଗୋଟେ ଆମେ ଉନ୍ନତି ହେବ। ଆଜି ପାଇଁ ଯେଉଁ ଭାଇମାନେ ମାନେ ଲେକ୍ଚରଟାକୁ ଭଲ ଭାବରେ ଦେଖୁଛ, ସେମାନଙ୍କ ପାଇଁ thank you very much.